P2G2 ଉପରେ ଧ୍ୟାନ ଦିଅ, ପ୍ରୋ-ପିପୁଲ୍, ପ୍ରୋ-ଆକ୍ଟିଭ୍, ଗୁଡ୍ ଗଭର୍ଣ୍ଣାନ୍ସ ଦେବାକୁ ଚେଷ୍ଟା କର। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଶପଥ ଗ୍ରହଣ ପରେ ଗତକାଲି ଚଣ୍ଡିଗଡ଼ରେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରାୟ 5 ଘଣ୍ଟା ଚାଲିଥିଲା ଏହି ବୈଠକ। ଏଥିରେ 6ଟି ପ୍ରସ୍ତାବ ଉପରେ ଚର୍ଚ୍ଚା ହେବା ସହିତ ସର୍ବସମ୍ମତିକ୍ରମେ ସବୁ ପ୍ରସ୍ତାବ ପାରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା 11ଟି ପଏଣ୍ଟ ଉପରେ ବିଶେଷ ଭାବରେ ଆଲୋଚନା ହୋଇଛି। ଏସବୁ ଲକ୍ଷ୍ୟ ହାସଲ କରିବା ଲାଗି ଏନ୍ଡିଏ ଶପଥ ନେଇଛି। ଏଥିସହିତ ଦେଶକୁ ଆଗକୁ ନେବା ଲାଗି ମହତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହୋଇଛି। 2025ରେ ସମ୍ବିଧାନ ଲାଗୁ ହେବାର 75 ବର୍ଷ ହେବାକୁ ଯାଉଥିବା ବେଳେ ସମ୍ବିଧାନର ଅମୃତ ମହୋତ୍ସବ ପାଳନ କରାଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଜେପି ନଡ୍ଡା। ଆତ୍ମନିର୍ଭର ଭାରତ ଏବଂ ଡିଜିଟାଲ ଇଣ୍ଡିଆ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବିଭିନ୍ନ ସାମାଜିକ ବିଷୟ ସହିତ ସ୍ୱାସ୍ଥ୍ୟସେବା, ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛତା ଅଭିଯାନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ 17 ମୁଖ୍ୟମନ୍ତ୍ରୀ ଏବଂ 18 ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ।
गवर्नेंस से उनके समस्याओं का सॉल्यूशन होना चाहिए और जो प्रशासन है उसकी मूल अवधारणा में जो उसकी स्पिरिट है वह इस बात पर निर्भर करती है कि हम लोगों के ग्रीवेंसेस को किस तरीके से रिड्रेसल करते हैं। और इसलिए इस बात का प्रयास होना चाहिए कि हम प्रो-पीपल, प्रो-एक्टिव, गुड गवर्नेंस P2G2 इस पर हम ध्यान दें और इसको हम आगे बढ़ाएं। कुल मिलाकर इस कॉन्फ्रेंस में 6 प्रस्तावों पर चर्चा हुई और सर्वसम्मति से प्रस्ताव पारित किए गए। हमारे प्रधानमंत्री जी ने अपने कंक्लूडिंग रिमार्क्स में 11 बिंदुओं को हम सबके सामने रखा है। मुझे उम्मीद है कि इस बैठक से हमारे सभी साथी पूरी ताकत से आगे बढ़ेंगे, यही मुझे कहना है।